କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଗରିବମାନଙ୍କ ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରି ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରଙ୍କ ଯୋଜନା। ବିଭାଗୀୟ ଅଧିକାରୀ ଓ ନେତାଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ଅନେକ ଗରିବ ଲୋକ ଆଜି ବି ଯୋଜନାରେ ସାମିଲ ହୋଇନଥିବା ଅଭିଯୋଗ ହୋଇଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବିରିକୋଟ ଗ୍ରାମ ପଞ୍ଚାୟତ ନିକଟରେ ଥିବା କେନ୍ଦୁପଡ଼ା ଗ୍ରାମର କାହ୍ନୁ ମାଝୀଙ୍କ କ୍ଷେତ୍ରରେ। 75 ବର୍ଷ ପିତା ଟିଡିଙ୍ଗ ମାଝୀ ଆଉ ଅନ୍ୟ ଜଣେ ବୃଦ୍ଧା ରୁକ୍ତା ମାଝୀ 65 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଏହି ଦୁଇ ବୃଦ୍ଧଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଜୀବନର ଶେଷ ପର୍ଯ୍ୟାୟରେ ପଦାର୍ପଣ କରିଥିଲେ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତା ପାଇପାରିନଥିବା ପରିତାପର ବିଷୟ ବୋଲି ବିଭିନ୍ନ ମହଲରୁ ଆଲୋଚନା ହେଉଛି। ଏହାର ଉଚିତ ତଦନ୍ତ କରି ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରିବା ନିମନ୍ତେ ଦାବି ହେଉଛି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।